ଚପଲଟା ଖୋଲି ନା ଯିବୁ ନା।
ନା ଏମିତି ଥାଏ ଯେ।
ହଁ, ତ
କାଁ କରୁଛୁ ମାମା?
Happy Valentine Day.
Wow, thank you.
ଏଇଟା ପାଡୁ।
ମା ଯୋଉ ମାମା ରୋଷେଇ କରିଦେଲେ।
ପାଡି ଦେ ପାଡୁ।
ମୁଁ ଯୋଉ ନାନୀ ଘରକୁ
ପାଡି ଦେ। କି ମାଗୋ, କେତେ ସୁନ୍ଦର ଫୁଲ। ନାଇଁ ମୋର।
ହାଁ, ରୁହ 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 ରୁହ।
ମୁଇଁ Valentine Day.
Same to you. ଏ ଆନରେ ଫଟୋଟେ ହେମା।
ହଉ, ଫୋନ ରଖ।
ଦାଦା।
ଆଜି ଦିନଟାରେ ହେଟା କାମ କରୁଛ?
ନାଇଁ କରବ।
ପାଣି।
କାମ ତ ସବୁଦିନ କରବ।
ଆଜି ଦିନଟା ଏଇଟା କାମ କଲେ ହବ କି?
ରୁହ ତ, କାହିଁ ଦେଖାଉଛ ମତେ ଏନ୍ତା?
କଣ କଣ କରୁଛ ଯେ?
ଖୁରି ନାନୀ, ଖୁରି ଦିଅ ତ।
ଅଧା ହେଇଛେ ସବୁ, ଆଉ ଖାଲି ଭାତ ଟିକେ ଫ୍ରାଏ କରବାର ଅଛି।
ଓହୋ।
ଆଉ ଖଟା, ପନିର, ମାଂସ।
ତ ଫାଇନାଲି ଏଇଟା ଆମେ ମୋ ନଣନ୍ଦ ଘରୁ ଆସିଗଲୁ ଆଉ ସେ ଏଇଠି ଭାତ ଓହ୍ଲାଉଛନ୍ତି। ମୁଁ ଟିକେ ବ୍ଲଗ୍ ବନେଇ ଦିଏ କହିଲି, ତାଙ୍କୁ ଟିକେ ହେଲ୍ପ କରିବ କାମରେ।
ନାଇଁ କୁହ।
ତାଙ୍କର ଆଜି ଯେହେତୁ ମାନେ ଆନିଭର୍ସରୀ ଅଛି।
ଆରେ ହାଇ ହାଇ ହାଇ।
ଭଲ ଲାଗୁଛି ଶାଢ଼ୀଟା ତମର।
ଭଲ ଲାଗୁଛି।
ହୁଁ, ନାଇଁ, ଏଇଟା କୋଉଠି ଦୋକାନରୁ ଆଣିଥିଲ ନା?
ହଁ, ଦୋକାନ।
କିଏ ଦେଇଥିଲା ତମକୁ?
ନାଇଁ, ସେ ଶଙ୍କର ନୁ ଏ ମୋର ମା।
ଓହୋ, ସେ ଦେଇଥିଲେ କହୁଛି। ଦେଖିବା ଏବେ ରୋଷେଇରେ କଣ କଣ ହଉଛି ଆଇଟମ୍।
ଜାଣିଲ, ଯେନୁ ଗଲେ ଆମେ କାମ
ଏତେ ଛୋଟିଆ କଡ଼ାରେ ଛାଣୁଛ ଯେ, ବଡ଼ଟାରେ କଲନି।
ଜଲ୍ଦି ହବା।
ଛତୁଟା।
ଦା, ତମ ମୋବାଇଲ କାଇଁ ଯେ ଫଟୋ ଉଠାମି।
ନାଇଁ ନାଇଁ ନାଇଁ, ଆଦେ ବୋଉ ଉଠଉଛନ୍ତି। ଆମେ ଯେନୁ ଗଲେ କାମ କରୁଛୁ।
ଏଇଟା କଣ ହଉଛି ଯେ ମାନେ?
ଏଇଟା ମସରୁମ ଚିଲ୍ଲି।
ହଁ ହଁ।
ଏ ସେ ଭାତ ଟିକେ ଫ୍ରାଏ
ଚିଲି
ଖୁଡ଼ି ଖୁଡ଼ି ଖୁଡ଼ି।
କରିଦଉଥାଲ।
ଆଣ।
ଖୁଡ଼ି।
ଆନମି।
ନାଚ କର ବାପା, ନାଚ କର, ଏଠି ନାଚ କର, ନାଚ କର।
ଡେକ୍ଚିରେ ନା।
ଦିଅରେ, ମୁଁ ଛାଣି ଦେବି ତମର ବାବୁ। କଣ କରିବ ଯେ ଅଲଗା କିଛି କାମ।
ବାବୁ, ଟିକେ ଦେ, ଟିକେ ଦେ। ଏ ବାବୁ, ଭଲ ଲାଗୁଛି।
ଏଇଟା ଦଉଥିଲ ନା?
ଥଣ୍ଡା ଲାଗୁଛି।
ଆରୁ ତମେ ଟିକେ ଦେଇଦଉଲେ ଏତେ ମିଶାବାନି।
ଦେବି ଉଠ।
ନାଇଁ, ଦିଅ ଆଉ ତ ହେତେ ଫେର ପାଣି ହେଇଯିବ।
ଟାଇମ୍ ହେଇଗଲା ଆଉ।
ନାଇଁ ଦିଅ।
ହଁ, ଆର ଟିକେ ଦେଇଦିଅ।
ଆଉ ନାଇଁ ଦିଅ, ତ ଦିଅ ଅଛି କେତେ ପାଣି ହେଇଯାଇଛି ନା ନା।
ହଁ, ହେଟା ଶୁଖା ହେଇଯିବ, ହେଟା ଦେଇଦେଲେ ଆରୁ।
ଏଠି ଛାଣ ତ ହେଲା, ଆରୁ ଟିକେ ଦମା।
ମୁଡ୍ ହଲଉଛି।
ଏଇଟା।
ହଁ।
ଫଟୋ ଦେଖିତେ ଠିଆ ହୁଅ।
ଏ ଆର ମଜା ନାଇଁ। ବାବୁ ବଖାଇ। ହଁ।
ଆମେ ଆସୁ ଆସୁ ଟିକେ ଏଠି
ଡେନିକେ ଫୋନ କଲୁ?
ସେ ଫୋନ ନାଇଁ ଲାଗବା।
ଆମର ଛାଣୁଛୁ ମସରୁମ ହାତେ ଛତୁ ଚିଲି।
ତୁଇ ଫୋନ କର, ମୁଇଁ କଥା ଲାଗମି।
ମାନେ ହଁ, ଚିଲି ଛତୁ ହବ ନା?
ହୁଁ, ଚିଲି ଛତୁ।
ଦୁଇଥର ତିନିଥର ଫୋନ କଲି। ବାବୁ ନୁହେଁ ଚାଲେ ନା ଭଲସେ।
ଏଇ ମା ଚାଲେ ନା, ଚାଲିଲା ନା।
ନାଇଁ ଚାଲେ। ଦୁଇ କହ।
ଦିଅ ତାକୁ, ଜାଣିଛି ସେ ଚାଲି ଜାଣିଛି।
ବାବୁ।
ଡ୍ୟାନ୍ସ କର୍ମା, ଡ୍ୟାନ୍ସ କର୍ମା।
ନାଚ କର ତ ବାପା, ନାଚ କର ଟିକେ, ନାଚ କର ରେ। ଏଇଟା ବଜେଇଛ, ସାଉଣ୍ଡ ନାଇଁ ଆଣି ଆଉ।
ବୁଲି ଯା, ବୁଲି ଯା, ବୁଲି ଯା।
ହାଁ, ନାଇଁ ନାଇଁ।
ଆଉ ଅଲଗା ସାଉଣ୍ଡ ନାଇଁ ଆଣି। ଏଥିରେ କଣଟା ଡ୍ୟାନ୍ସ କରିବ କରିବନି। ଏଥିରେ କଣ ଡ୍ୟାନ୍ସ କରିବ ଯେ? ତାକୁ ଧରିବ, ଇଆଡ଼େ ନାଇଁ ଆଣ।
ମା, ନିଆଡ଼େ ନାଇଁ ଯା।
ନାଇଁ ଆଣ ୟାକୁ ୟାକୁ ଖୁଆଇ ଦେଇଥିଲେ ସେ ତା ସାରିଲାକ ଟିକେ।
ଆସ ଆସ ଆସ।
ରାଉଣ୍ଡ ମାରି ଦଉଛେ ନା, ଦେଖ ଭଲ ଲାଗୁଛେ ହୋ, ରାଉଣ୍ଡ ମାରି ଦଉଛେ କହ।
ତାକେ ଖାଲି।
ତଳ ଆଡ଼େ ନାଇଁ ଯାଉ, ସିଢ଼ି ଆଡ଼େ।
ନାଇଁ ନାଇଁ, ନାଇଁ, ଘର ଆଡ଼େ ତାକେ ଦେଖୁଛେ। ଗ୍ଲାସଟା।
କ୍ଲାସ ନାଇଁ ଦିଅ।
ହଁ, ପିଅ। ମତେ ଦିଅ ଗ୍ଲାସ।
ଡାକ ସେଲାଇ କରିବ।
ହେଇ।
ଆସ ଆସ, ତୁମେ ଆସ। ଯିବନି କି?
ନାଇଁ ନାଇଁ।
ଆମ।
ଭୋକ।
ଲାଗୁଥିଲା। ଚାହା ପିଅ।
एक्सटेंशन, अगर आपके बाल छोटे हैं या फिर हेयर का वॉल्यूम कम है तो फिर इसको लगा लो, इंस्टेंटली पूरे फेस का लुक चेंज हो जाएगा और आप कोई भी तो हमेशा कैरी करके रखना चाहिए वेडिंग फंक्शंस में।
ବାବୁଟାକୁ ଡାକ ଥରେ।
ये स्किन बाय टाइटन का मेरा फेवरेट है।
ଆଉ
अब ये ग्लो ड्रॉप्स जो आपके मांग टीका को फिक्स करने में काम आएगा, बस इसको लगा लो और
ଏ ବାବୁ, ଆମେ ଖାଇବା।
କାଟ
आपका मांग टीका इधर से उधर नहीं होगा। फिर ये बेबी हेयर जो आपको इरिटेट कर देते हैं,
ଏ ଧରିକିରି ଗୋଟା ଖାଉଛି।
ହଁ, ଖାଉଛି, ତାକେ ଦେଇଛେଁ।
फिनिशिंग स्टिक यूज करो, बहुत ज़्यादा क्लीन लुक आएगा।
ଆରେ
ତାର ଚାଲିଛେ ନ ଡେଗା ଡୁଗି।
अगर आप
ସେ ଯାହା ହେଲା ନା ଖାଲି ମାଗୁ ଏ ଏଠିକା ନାଇଁ ଯାହାଟା ତୋର ଭୁଜାଟା ଝିଅ।
ତୁଇ ଉନ୍ନିଟା ରଖ ଲୋ, କିଏ ଧରିଛେ ଯେ? ମୁଇଁ ତ ଶାଢ଼ୀ ପିନ୍ଧିଛେ।
ହଁ।
ଦେମି ଦେମି।
ଦିଅ। ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ମଞ୍ଚୁରିଆନ ଏମିତି ଦେଖାଯାଉଛି ନା?
ଦୌଡୁଛି କେ?
ହଁ, ଏ ଆମ ପଡ଼ିଯିବ ରେ ବାବୁ, ଟିକେ ଧ୍ୟାନ ଦଉଥା।
ଏଇଟା ଶ୍ରୁତି କରି ହଉଥିଲା ମୁଡ଼େ ବୋଇଲେ ମୁଇଁ ଏ ଦେ ଦେ ତୋର ମା ମୁଡ ଦେଖଉଛେ ବୋଇଲି।
ହଁ, ଭଲ। ହଁ, ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଦେମି। ମୁଇଁ କାମ କରୁଛି। ଚାଲି। ଯେନ୍ଟା କାମ ସରିଲା ନେଇଯାଅ, ଧୋଇ ଦିଅ ଏନୁ ସାଇଡ଼୍ରେ, କାହିଁ ବେକାର
ତା ଘୋଡ଼େଇ ରଖିଦେଲେ ତାର ମେରିନେଟ୍ ହଉଥିବ।
ଯା। ଏଟା କାଣା ଚାଲିଛି?
ଚିଲି ଛତୁ।
ଚିଲି ଛତୁ। ବୋଲେ ଏଇଟା ମହାରାଣୀ ସେବା ବି ହଉଛି।
ମସରୁମ ଚିଲି।
ହୁଁ, ମହାରାଣୀଙ୍କ ସେବା ବି ହଉଛି ଆଉ ଚିଲି ଛତୁ ବି ହଉଛି।
ମହାରାଣୀ ଏକା।
ହୁଁ।
କାଇଁ ମହାରାଣୀ
ଗାଳି ଖାଇ ଖାଇ
ଟେଷ୍ଟି ଟେଷ୍ଟି ଦିଶୁଛି ହୋ, ଟେଷ୍ଟି ଟେଷ୍ଟି ଦିଶୁଛି।
ହୋଟେଲ ବାଲା। ହଁ, ଜଲ୍ଦି ଗଲେ ତ ଟାଇମ୍ ହେଲା ନା କେତେ?
ଚଷମାଟା।
ଟେକି ନେବା ନା ସେରା ଆଡ଼େ ସବୁ।
ଫଟୋଟେ ବି ଉଠେଇଥା।
ବାବୁ ଦେଖୁଛି ରେ, ଆମର ବାବୁ ଦେଖୁଛି।
ସବୁଆଡେ କାଟିଲି ନା।
ତମେ ଏତେ ନାଇଁ କାଟ, ତମେ ପଇଲା କୁହ।
ଯା ମିକି, ତୁ ଇଆଡ଼େ ଯା। ତୁ ଯା ପୂର୍ଣ୍ଣିମା, ପଛାଡ଼େ ଯ, ଇଆଡ଼େ ଯ।
ଇଆଡେ ଆସ ବୋଲେ କାହିଁ ଦେଖା ମାନେ ତ।
ସେ ନିଜେ ତ ଏକଲା ଏକଲା ଖାଇଦେଲେ।
Even on periods. That's why you need a pad that
ଆଉ ଟିକେ ଖୁଆ ପୁଡ଼ିଆ ସାଙ୍ଗେ ଗୋଟେ, ହଁ ବାସ୍।
Then the average period flow for up to 12 hours. Now let's see who wins. Stay.
ଧ, ମୁଁ ଟିକେ ଭିଡ଼ିଓରେ ଆଣୁଛି ତତେ, ଧ। ସମସ୍ତେ ଛାତ ଉପରେ ମାନେ ବାହାରେ ଖାଉଛନ୍ତି। ମୁଁ ତ ଭିତରେ ଖୁଆଇଦେଲି ପୁଅକୁ ଆଉ ମାନେ ମୋ ଝିଅକୁ ଖୁଆଇକି। ତ ମୁଁ କହିଲି ତାକୁ ତା ଭିଡ଼ିଓ ଟିକେ ବନେଇକି ଆସ କରି ସେ ଯାଉଛି ସିଆଡ଼େ ଭିଡ଼ିଓ ବନେଇବା ପାଇଁ। ଆଉ ସେ ଟିକେ ଲାଜ କରିକି ଭିଡ଼ିଓ ବନେଇନି ପଳେଇ ଆସିଲା। ସମସ୍ତେ ବ୍ୟସ୍ତ ଥିଲେ, ଏଥିପାଇଁ ଆମେ ଘରକୁ ବି ଟାଇମ୍ ହେଇଯାଇଥିଲା ଆସିବା ପାଇଁ, ଏଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରିନି। ଜଲ୍ଦି ଜଲ୍ଦି ଖାଇକିରି ଆମର ଘରକୁ ବି ଯିବାର ଥିଲା। ତ ଶ୍ରୁତି ମାମା ଆସିକି ମୋତେ ଭିଡ଼ିଓ ବନାଉଛି ଆଉ ମା କ'ଣ ଖାଉଛ କହିକି, ତ ତାକୁ ମୁଁ କହିଲି ଟିକେ ବନେଇ ଦେଇଥା ଭିଡ଼ିଓ। ତ ଆଜି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୋ ଦିଦି ଜଣେ ଫୋନ୍ କରୁଛନ୍ତି, ଆସିବେ ଯଦି ଆସିବେ ନା କ'ଣ, ସେଥିପାଇଁ ଆମେ ଟିକେ ତରତର ହେଇକି ଖାଇକି ବାହାରି ଯିବୁ ଘରକୁ ଏବେ। ତ ଫାଇନାଲି ଖାଇକି ଏଇଟା ବର୍ତ୍ତମାନ ବାହାରିଲୁ। ଏଇଟା ମାର୍କେଟରେ ଅଛୁ, ଯେହେତୁ ଏଠି ଭିଡ଼ିଓ ବି ବନେଇ ହେବନି ମାର୍କେଟରେ।
ତ ଶ୍ରୁତି ବାପା ତ ବହୁତ ଗାଳି କରନ୍ତି ମାନେ ରାସ୍ତାରେ ଭିଡ଼ିଓ ବନେଇଲେ। ମୁଁ ସେଥିପାଇଁ ଟିକେ ନାକୁ ଭିଡ଼ିଓ ବନେଇ ଦେଉଛି। ଆଉ ଆମର ଫାଇନାଲି 10ଟା ଟାଇମ୍ ବି ହେଇଯାଇଥିଲାଣି। ତ ଆଉ କ'ଣଟା, ତ ଜଲ୍ଦି ଜଲ୍ଦି ଆମେ ପଳେଇଗଲୁ ଘରକୁ। ରହିଲି, ଜୟ ଜଗନ୍ନାଥ।